ଦେଖ ପିଲାମାନେ, ତମେ ଏଇଟା କୋଶ୍ଚିନ୍ ସେ ପଚାରିଛି କ'ଣ, କେଉଁ ସଂଖ୍ୟାର 25% ହେଉଛି 150। ଓକେ, ତାହେଲେ ତମେ ଏଇଟା କେମିତି ବାହାର କରିବ କେଉଁ ସଂଖ୍ୟାର? ତାହେଲେ ମନେକର ପ୍ରଥମେ ତୁମେ ଲେଖିଦେବ, ମନେକର ସଂଖ୍ୟାଟି କେତେ ନା ମନ ଇଚ୍ଛା ନେଇଯାଅ ଗୋଟେ ସଂଖ୍ୟାଟା, ମନେକର ଏ ନେଇଯାଅ, ଏ କିମ୍ବା କ ଯାହା ବି ନିଅ ତମେ, ହେଲା। ତାର 25% ପଚାରିଛି, ତାହେଲେ 25% ଏଇଟା ଗୁଣନ କରିବ ଇଣ୍ଟୁ ଏ ଅଫ୍ ମାନେ କ'ଣ, ଏଗୁଡ଼ା କେତେ ହେଇଯିବ ନା 150। ତାହେଲେ ଦେଖ 25% ଆମେ କେମିତି ଲେଖିପାରିବା? 25 ଲେଖିପାରିବା, 25 ବାଇ କେତେ ହେଇପାରିବ? 100 ଇଣ୍ଟୁ କେତେ, ଇଣ୍ଟୁ ଏ ହେଉଛି ଇକ୍ୱାଲ୍ କେତେ ହେଇଗଲା? 150। ଓକେ, ତାହେଲେ ସରି ଏଇଟା ଇକ୍ୱେସନ୍ଟା। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କ'ଣ କରିବା, ଇକ୍ୱେସନ୍ ଉଭୟ ପାର୍ଶ୍ୱରେ 100କୁ ଗୁଣନ କରିଦେବା। 100 ଗୁଣନ କର ଇକ୍ୱେସନ୍ ଉଭୟ ପାର୍ଶ୍ୱରେ, 100 ଇଣ୍ଟୁ ଏ, ଏପଟେ କେତେ ଆସିଲା? 50 ଇଣ୍ଟୁ 100। ତାହେଲେ ଦେଖ ଏଇଟା କଟିଗଲା, ଏଇଟା କଟିଗଲା, ହେଲା। ତା ଦେଖ ବର୍ତ୍ତମାନ ତୁମର ଏର ଭ୍ୟାଲୁ ବାହାର କରିବା ପାଇଁ ତୁମେ କ'ଣ କରିବ, ଇକ୍ୱେସନ୍ ଉଭୟ ପାର୍ଶ୍ୱରେ 25କୁ ହରିଦିଅ। 25କୁ ହରିଲେ କେତେ ଆସିବ? 150 ଇଣ୍ଟୁ 100 ଡିଭାଇଡେଡ଼ ବାଇ 25। ଏପଟେ 25 25 କଟିଯିବ। ତାପରେ ଦେଖ 25 ହେଲେ 25 ଚଉକ କେତେ ହେଇଗଲା? 100। ତାମାନେ କେତେ ହେଲା ଏଇଟା? 150 ଗୁଣନ 4, ତାହେଲେ 15 ଚଉକ କେତେ ହେଲା? 60 ହେଲା। ତାହେଲେ ସଂଖ୍ୟାଟି ହେଉଛି କେତେ? 600। ଓକେ, ତାହେଲେ ବୁଝିପାରିଲ? ତାହେଲେ 600ର 25% ହେଉଛି କେତେ ନା 150। ତାହେଲେ ହେଉଛି ନା ତୁମେ ପ୍ରମାଣ କରି ଦେଖ, 600ର 25% କେତେ ହେଉଛି ଦେଖ, 600 ଇଣ୍ଟୁ 25 ବାଇ 100। ତାହେଲେ ଏଇଟା କେତେ ହେଉଛି? ଏ ଦୁଇଟା କଟିଯାଉଛି, ଶୂନ ଶୂନ କଟିଗଲା, ତାହେଲେ 2500 କେତେ ହେଇଗଲା? 2500 ହେଉଛି 150। ତାହେଲେ ଠିକ୍ ଅଛି। ତାହେଲେ ତୁମ ପାଇଁ କାମ, ତମେ ନିଜେ, ତୁମକୁ ଏ କୋଶ୍ଚିନ୍ ଦେଉଛି, ତୁମେ କୋଶ୍ଚିନ୍ ନିଜେ କର। ତାହେଲେ ଦେଖ ପିଲାମାନେ, ତମ ପାଇଁ ଏଇଟା କୋଶ୍ଚିନ୍, କେଉଁ ସଂଖ୍ୟାର 75% ବା 75 ଶତକଡ଼ା ହେଉଛି 120। ସେଭଳି ତୁମେ କ'ଣ କରିବ, ସଂଖ୍ୟାଟିକୁ ଧରିଥିବ, ମନେକର ଏକ୍ସ, ଏ ସଂଖ୍ୟାଟି ମନେକର ଏକ୍ସ ଆସିଗଲା, ତାହେଲେ କ'ଣ କରିବ, 75% ଗୁଣନ ଏକ୍ସ, ତାହେଲେ ଏଇ ସଂଖ୍ୟାର 75% ହେଉଛି କେତେ ନା 120। ତାହେଲେ 75 କ'ଣ ଲେଖିପାରିବା ନା 75 ବାଇ କେତେ ହେଲା? 100 ଗୁଣନ କେତେ ହେଇଗଲା? ଏକ୍ସ। ତାହେଲେ କେତେ ହେଇଗଲା? 120। କାହିଁକିନା ଆମର ଏକ୍ସର ମୂଲ୍ୟଟି ବାହାର କରିବାର ଅଛି। ତାହେଲେ ବର୍ତ୍ତମାନ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ତୁମେ କ'ଣ କର, 100 ଗୁଣନ କରିଦିଅ। 100 ଗୁଣନ କଲେ କେତେ ହେଇଯିବ? ଏଠି 100 100 କଟିଯିବ, ଏଠି ରହିବ ଏକ୍ସ, ତାହେଲେ କେତେ ହେଇଗଲା ଏଇଟା? 120 ଇଣ୍ଟୁ 100 ଆସିଗଲା। ବୁଝିପାରିଲ? ତାପରେ କ'ଣ କରିବ ତୁମେ, ଇକ୍ୱେସନ୍ ଉଭୟ ପାର୍ଶ୍ୱରେ କ'ଣ କରିବ ନା 75 75କୁ ହରିଦିଅ, 20 100 ଡିଭାଇଡ୍ ବାଇ କେତେ ହେଇଗଲା? 75 ହେଲା। ତାପରେ ବର୍ତ୍ତମାନ ତୁମେ ଏଟାକୁ ସିମ୍ପ୍ଲିଫିକେସନ୍ କର। 25ରେ କାଟିଦେଲେ କେତେ ହେଉଛି? 25 ଚଉକୁ 100, 25 ତିରିକି 75 ହେଲା, 3 ଆସିଲା ଏଠି। ତାହେଲେ ଯେଉଁ 3 ଆସିଲା, ଆକୁ 3 କାଟିପାରିବା, 3 ଚଉକୁ 12, 4 ସେ 40 ଆସିଲା 12, ତାହେଲେ 4 ଚଉକୁ ହେଲା କେତେ? 16, 160। ତାହେଲେ ବୁଝିପାରିଲ? ତାହେଲେ ସଂଖ୍ୟାଟି କେତେ ହେଉଛି? 160। ତାହେଲେ ତୁମର ଆନ୍ସର୍, ସରି, ଯେଉଁ ବି ଟୁଟା ହେଉଛି ତୁମର ଠିକ୍ ଆନ୍ସର୍।